ସପ୍ତମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଉଦଯାପିତ। ପୁସ୍ତକ ହେଉଛି ପ୍ରକୃତ ମାର୍ଗଦର୍ଶକ। ଯାଜପୁର ଜିଲ୍ଲାର ବ୍ୟାସନଗରଠାରେ ଓଡିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡିଶା ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କଳିଙ୍ଗନଗର ପୁସ୍ତକ ମେଳା କମିଟି ବ୍ୟାସନଗର ଆନୁକୂଲ୍ୟରେ ଚୋରଦା କାଳିମେଳନ ପଡ଼ିଆଠାରେ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଆଜି ଉଦଯାପିତ ହୋଇଯାଇଛି। ପୁସ୍ତକ ମେଳା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଇଂ ପ୍ରୀତିରଂଜନ ଘଡ଼ାଇ ଯୋଗଦେଇ ପୁସ୍ତକ ହିଁ ପ୍ରକୃତ ମାର୍ଗଦର୍ଶକ ବୋଲି କହିଥିଲେ। ସେ କହିଥିଲେ ଯେ ମାଟି, ମା ଏବଂ ମାତୃଭାଷାକୁ ପୁସ୍ତକ ହିଁ ପରିଚୟ କରାଏ। ଏଣୁ ଏହା ହେଉଛି ପ୍ରକୃତ ବନ୍ଧୁ, ଦାର୍ଶନିକ ଏବଂ ପଥପ୍ରଦର୍ଶକ ବୋଲି ଇଂ ଘଡ଼ାଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଂଜନ କୁମାର ଦାସ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ବହି ସାଥୀକୁ ଆପଣେଇ ନେଲେ ତାହା ଜୀବନରେ ପରିବର୍ତ୍ତନ କରିଦିଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷକୁମାର ମିଶ୍ର, ପାଓନିୟରର ବାର୍ତ୍ତା ସମ୍ପାଦକ ସୁଜ୍ଞାନ ଚୌଧୁରୀ ଯୋଗଦେଇ ପୁସ୍ତକର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ସେଇଭଳିଆ ଏକ ଧୃଷ୍ଟତା ହେବ ମୋ ପକ୍ଷରେ। ଆଉ ଅନ୍ୟାନ୍ୟ ଅତିଥିମାନେ ଯେଉଁମାନେ ଅଛନ୍ତି, ସମସ୍ତେ ମୋର ବନ୍ଧୁ। ସନ୍ତୋଷ ବାବୁ ଏବଂ କୁଶ ଉଭୟ ମୋର ସହପାଠୀ ଏବଂ ବନ୍ଧୁ। ତା ଛଡ଼ା ସୁଜ୍ଞାନ ବାବୁ, ସେ ଅନେକ ଥର ତାଙ୍କ ସହିତ ଆଲୋଚନା ହେଇଛି, ଇଣ୍ଟରଭ୍ୟୁ ସେ ମଧ୍ୟ ମୋର ନେଇଛନ୍ତି ଏବଂ ବିଦ୍ୟାଧର ବାବୁ ତ କମରେଡ଼, ସମସ୍ତଙ୍କର ବନ୍ଧୁ। ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ଆପଣମାନେ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ମୋର ସାରସ୍ୱତ ଅଭିବାଦନ ଏବଂ ଆସନ୍ତା ନବବର୍ଷର ଅଭିନନ୍ଦନ। ବାସ୍ତବରେ ମଞ୍ଚ ଉପରେ ଏବଂ ମଞ୍ଚ ତଳେ କହିଲା ବେଳକୁ ମୋତେ ଖରାପ ଲାଗୁଛି, କାରଣ ଶବ୍ଦଟା ବ୍ୟାକରଣ ଦୃଷ୍ଟିରୁ ବି ଖରାପ। କିନ୍ତୁ ପ୍ରକୃତରେ ଆପଣ ଅନୁମାନ କରନ୍ତୁ, ଆମେମାନଙ୍କ ଅପେକ୍ଷା ଆପଣମାନେ ଅଧିକ ଗରିୟାନ ଏ ପରିପ୍ରେକ୍ଷୀରେ, ଏ ସଭାରେ। କାରଣ ଯଦୁମଣିଙ୍କର ଗୋଟେ ଉକ୍ତି ଆପଣମାନେ ପଢ଼ିଥିବେ, "ନିକିତି ତଉଲ ସାନ ବଡ଼କୁ, ବଡ଼ ରହେ ଯିଏ ସେ ରହେ ତଳକୁ।" ଆପଣମାନେ ବଡ଼ ବୋଲି ଆପଣମାନେ ତଳକୁ ହିଁ ରହିଛନ୍ତି। ଆପଣ ଏ କଥାକୁ ଜଷ୍ଟିଫାଇ ମଧ୍ୟ କରିବି ଏଇଥିପାଇଁ ଯେ ଆକ୍ଚୁଆଲି ଆମେ ଗୋଟେ ପୁସ୍ତକ ମେଳା ପରିସର ଭିତରେ ଯେତେବେଳେ ଅଛେ, ଏଠି ବହୁତ ପ୍ରକାରର ଲୋକ ଆସୁଛନ୍ତି।
ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କବି ପ୍ରାଧ୍ୟାପକ ଶ୍ରୀହରି ଧଳ ଯୋଗଦେଇ ସମଗ୍ର ଭାରତବର୍ଷରେ କେବଳ ନୁହେଁ, ବିଶ୍ୱରେ ପୁସ୍ତକର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଥିଲେ। ଆମେରିକାର ଦାସତ୍ୱ ପ୍ରଥାକୁ ବିଲୋପ କରିବାରେ ମିସେସ୍ ଟମ କଙ୍କାଙ୍କ କୁଟୀର ହେଉ ବା ଓଡ଼ିଶାରେ ଜାତି ପ୍ରଥାକୁ ବିଲୋପ କରିବାରେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ହେଉ, ସମାଜକୁ ପରିବର୍ତ୍ତନ କରିବାରେ ସହାୟକ ହୋଇଥିଲା। ଏହି ଅବସରରେ ପୁସ୍ତକ ମେଳା କମିଟିର ଉପସଭାପତି ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡାଙ୍କ ସମ୍ପାଦନାରେ ପୁସ୍ତକ ମେଳାର ମୁଖପତ୍ର କଳିଙ୍ଗ ଦର୍ପଣକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ଅତିଥିମାନଙ୍କ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଏନ୍ଆଇଏନ୍ଏଲ୍, ବିଆର୍ପିଏଲ୍, ଜିନ୍ଦଲ, ନୁଭାକୋର ମୁଖ୍ୟ ଏବଂ ସାହିତ୍ୟିକ ଚନ୍ଦ୍ରମଣି ଭୂୟାଁ, ସମାଜସେବୀ ରବିନାରାୟଣ ପୁହାଣ, ଚଣ୍ଡୀ କ୍ଲବର ସଭାପତି ପ୍ରମୋଦ ରାଉତ ଏବଂ ସମ୍ପାଦକ ଶିଶିର କୁମାର ରାଉତ, ସମାଜସେବୀ ତପନ କୁମାର ସାହୁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ଅଭିନବ ଦିବ୍ୟଜ୍ୟୋତି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପଦେଷ୍ଟା ତଥା ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ଉପସଭାପତି ହୃଷିକେଶ ସାହୁ, ବୀରକିଶୋର ସାହୁ, ଚନ୍ଦ୍ରମଣି ସାମଲ, କୋଷାଧ୍ୟକ୍ଷ ଅଶ୍ୱିନୀ ଦାସ, ସନ୍ଧ୍ୟା ଘଡ଼େଇ, ଉପଦେଷ୍ଟା ସବିତା ରାଉତ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି, ସାମ୍ବାଦିକ ନିତ୍ୟାନନ୍ଦ ମହାଳିକ, କୁଞ୍ଜବିହାରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯାଜପୁର ବ୍ୟାସନଗରରୁ ମିଲି ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।